ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4C। ଅନୁଶୀଳନୀ 4C ଆମେ ଆଲୋଚନା କରିବା ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦୀକରଣ ପ୍ରଣାଳୀ ବିଷୟରେ। ଏହା ପୂର୍ବରୁ ଆମେ ଏକ ଘାତ ବିଶିଷ୍ଟ କରିଥିଲେ। ଆମେ ଏଇ 4C ଅଧ୍ୟାୟରେ ପଢ଼ିବା ଆମେ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ବିଷୟରେ। ଏହା ପୂର୍ବରୁ ଟିକେ ମୁଁ କିଛି ଏକ୍ଜାମ୍ପଲ୍ ସବୁ ବୁଝାଇ ଦେଉଛି କିପରି କରାଯିବ, ତାପରେ ଆମେ ଅନୁଶୀଳନୀକୁ ଯିବା। ଆମେ ଅନୁଶୀଳନୀ 4Cରେ କେଉଁ ରୂପରେ ପାଇବା, ଯେଉଁ ପଲିନୋମିଆଲ ଗୁଡ଼ିକୁ ପାଇବା କେଉଁ ରୂପରେ ନା ଏକ୍ସର ବର୍ଗ plus p x plus q ଏଇ ରୂପରେ ପାଇବା। ଯେତିକି ଆମର ପାଇବା, ଆମେ ମ୍ୟାଥ୍ ଯେତେ ନମ୍ବର ପାଇବା ଏଇ ରୂପରେ ଥିବ, a square plus p x plus q। ଆଉ ପି ଏକ୍ସ କୁହନ୍ତି ମଧ୍ୟମ ପଦ। କ'ଣ କୁହନ୍ତି ଏଇଟା? କୁହନ୍ତି ମଧ୍ୟମ ପଦ। ଆଉ ପି ଏବଂ କ୍ୟୁ ଗୋଟେ ଧ୍ରୁବକ ବା କୁହନ୍ତୁ, ଆମେ ଯେକୌଣସି ସଂଖ୍ୟା ଆମେ ନେଇପାରିବା। ଆମେ ଏଇ ରୂପରେ ପାଇବା। ଏହି ରୂପକୁ ଆମେ ଅନ୍ୟ ରୂପରେ ବଦଳାଇବା। ଆମେ ଯେଉଁ ପି ଏକ୍ସ ପାଉଛନ୍ତି ମଧ୍ୟମ ପଦ, ଏକ୍ସ ଆମର ହେଉଛି ଚଳରାଶି। କ'ଣ ହେଉଛି? ପି ଗୋଟେ ହେଉଛି ସହଗ, ଏକ୍ସ ଚଳରାଶି। ତେଣୁ ଆମେ ପିକୁ, ଆମେ ଏକ୍ସ ଚଳରାଶି, ଆମେ ପିକୁ କେଉଁ ଆକାରରେ ଭାଙ୍ଗିବା ନା a plus b, a plus b ଆକାରରେ ଭାଙ୍ଗିବା। କାରଣ ଭାଙ୍ଗିବା ମୁଁ କହିଦେଉଛି। ଏହା ସହିତ ଆମେ ଯେଉଁ କ୍ୟୁ ପାଉଛନ୍ତି, ଏଇ ଯେଉଁ କ୍ୟୁକୁ ଆମେ କ'ଣ କରିବା ନା ଏ ଗୁଣନ ବି ବା ଏ ବି ବା ଏ ବି। କ୍ୟୁ କେଉଁ ରୂପରେ? ପିକୁ ଭାଙ୍ଗି ଏ ପ୍ଲସ୍ ବି ଆକାରରେ ଭାଙ୍ଗିବା ଏବଂ କ୍ୟୁ ଯେଉଁ ପାଇବା, ଆମେ କ୍ୟୁକୁ ଏ ଗୁଣନ ବି ସହିତ ସମାନ ହେବ। କାହିଁକି ଆମେ ଏ ବି ନେଲେ? ଆମେ ଆଗରୁ ଜାଣିଛନ୍ତି କ'ଣ ନା ଏକ୍ସ ପ୍ଲସ୍ ଏ ଏବଂ ଏକ୍ସ ପ୍ଲସ୍ ବି। ଆଉ ସୂତ୍ର କ'ଣ ନା ଏକ୍ସର ବର୍ଗ plus a whole x plus a b। ଏହାକୁ ଜାଣିଛନ୍ତି, ଆମେ ଏ ପୂର୍ବରୁ ପଢ଼ିଛନ୍ତି କ'ଣ ନା a x plus a x plus ବିକୁ ଆମେ ଅନ୍ୟ x square plus a plus Veer whole x plus a b। ଆମେ ଯେଉଁ ପାଇଛନ୍ତି, ଆମେ ଯେଉଁ ଏକ୍ସ ସ୍କୋୟାର ଆମେ ଯେଉଁ ପାଇଛନ୍ତି, ଏଟାକୁ a square plus p x plus କ୍ୟୁକୁ ଆମେ ଏଇ ରୂପଟା କରିଦେବା। କ'ଣ? ଏକ୍ସ ସ୍କୋୟାର ଏ ସ୍କୋୟାର ରହିବ, ପିକୁ ଭାଙ୍ଗିଦେବା। ପିକୁ ଭାଙ୍ଗି କ'ଣ କରିବା? ଆମେ ଏ ପ୍ଲସ୍ ବି କହିଛି, ଏ ପ୍ଲସ୍ ବି ଏଇଟା ଆମ ଚଳରାଶି ଏକ୍ସ ଏକ୍ସ ରହିଲା। କ୍ୟୁ କହିଥିଲେ କ'ଣ ନା କ୍ୟୁ ଏ ଗୁଣର ବି ସହିତ ରହିବ। ଆମେ କ୍ୟୁ କ'ଣ କରିବା ନା କ୍ୟୁ ବଦଳରେ ଲେଖିଦେବା ଏ ବି। ତ ଆମେ ଏଇ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ କେଉଁ ଉପରେ କରିବା? A square plus a plus B whole ଭାଙ୍ଗି, ପିକୁ ଭାଙ୍ଗି ଦେଇକି ଏ ପ୍ଲସ୍ ବି କରିବା, କ୍ୟୁ ବଦଳରେ ଆମେ ଲେଖିବା ଏ ବି। ଏହି ରୂପରେ କଲେ ଆମେ ଏଇ ଅଙ୍କ ଗୁଡ଼ିକୁ ସମାଧାନ କରିବା। ବର୍ତ୍ତମାନ ଆମେ ଅଙ୍କ କଲେ ଜଣାପଡ଼ିବ। 1 ନମ୍ବର ଯିବା। 1 ନମ୍ବରରେ ରହୁଛି, ଏ ସହିତ ମୁଁ ଆଉ ଟିକେ ମଧ୍ୟ ବୁଝେଇ ଦେଉଛି। ଆମେ ଏ ଯେଉଁ ଏ ପ୍ଲସ୍ ବି କଲେ ଆମେ ପି ପାଇବା, କ୍ୟୁ କ'ଣ ଏ ଗୁଣ ବି। ତାହେଲେ ଯେକୌଣସି ଦୁଇଟା ସଂଖ୍ୟା ନେବା, ମିଶାଉଥିଲେ ପି ହେବ ଏବଂ ଗୁଣୁଥିଲେ କ୍ୟୁ ହେବ। ଆମେ ପିକୁ ଭାଙ୍ଗିବା, ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ ମିଶାଇଲେ 3 ପାଇବା ଏବଂ ଗୁଣିଲେ ସେ ଏ ବିକୁ ଗୁଣିଲେ ଆମେ କ୍ୟୁ ପାଇବା। ଏଇ ଅନୁସାରେ ଆମେ ଅଙ୍କ କଲେ ସମାଧାନ କରିପାରିବା। ପ୍ରଥମେ 1 ନମ୍ବର ଦେଇଛି ଏର ବର୍ଗ ପ୍ଲସ୍ 8a plus 15 ଦେଇଛି। ଆମେ ଏଇଟିକୁ ଭାଙ୍ଗିବା। କ'ଣ ଭାଙ୍ଗିବା? ଏଇଟା ଦେଖନ୍ତୁ, ପିକୁ ଭାଙ୍ଗିବା, ଏ ପ୍ଲସ୍ ବି ଆକାରରେ କରିବା। କେଉଁ ଦୁଇଟି ସଂଖ୍ୟାକୁ ଆମେ ନେବା, ମିଶାଉଥିଲେ 8 ପାଇବା, ଗୁଣୁଥିଲେ 15 ପାଇବା। ସେଇ ଦୁଇଟା ସଂଖ୍ୟାକୁ ମିଶାଇଲେ 8 ପାଇବା, ଗୁଣିଲେ 15 ପାଇବା। ଲେଖିଦେବା ସଂଖ୍ୟା ଦୁଇଟି କିଏ ଲେଖିଦେଲି। ଏଠାରେ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେବ, ଯୋଗଫଳ କ'ଣ 8 ହେବ। ତାହେଲେ ତେବେ ସଂଖ୍ୟା ଦ୍ୱୟ କେତେ ନେବା ଆମେ? ଗୋଟେ ନେବା କେତେ ନା 5 ନେବା ଓ ଆଉ କେତେ ନେବା? 3 ନେବା। ସଂଖ୍ୟା ଦ୍ୱୟ ନେଇଗଲେ 5 3 ମିଶାଇଲେ 8 ପାଇବା, ଗୁଣିଲେ 15 ପାଇବା। ତେବେ ଆମର 8କୁ ଭାଙ୍ଗିଦେବା କେତେ ନା 5 ଆଉ 3 ଲେଖିଦେବା। 8 ଭାଙ୍ଗି 5 ଲେଖିଲା ପରେ ଆମର ହେଇଯିବ, ସମାଧାନ କରିବା। ତାପରେ ଅତେ ସମାନ ଦେବା, ଅତେ ଦେଲେ ଚଳିବ। ସମାନ ଏର ବର୍ଗ 8a plus 15 ସମାନ ଏର ବର୍ଗ, ଏର ବର୍ଗ, ଏ ବର୍ଗ ରହୁଛି। ଆମେ ଏଇଠୁ ପି ଧରିଥିଲେ, ଆମେ ଏଇଠୁ କ'ଣ କରିବା? 5 ପ୍ଲସ୍ 3। ଆମର ଏ କୁ ଏ କାହିଁକି ଲେଖିଲା ଆମେ ଏକ୍ସ ଏ ବଦଳରେ ଏକ୍ସ? ଆମେ ପୂର୍ବରୁ ପକାଇବେ ଜାଣିବ ଏକ୍ସ ଲେଖା, ଏଠି ଏ କାହିଁକି ଲେଖା ନା ଏକ୍ସ ଯା ଏ ସେ, ଏକ୍ସ ଗୋଟେ ଚଳରାଶି, ଏ ମଧ୍ୟ ଗୋଟେ ଚଳରାଶି ଲେଖିଦେଲେ। ପ୍ଲସ୍ 15 ପର୍ଯ୍ୟନ୍ତ କାହାକୁ 5 ଇଣ୍ଟୁ 3। ଆମେ ବର୍ତ୍ତମାନ ଏ ଯେଉଁ ବନ୍ଧନ ସମାଧାନ କରିବା। ଏର ବର୍ଗକୁ ଏର ବର୍ଗ ରହିଲା, ଏଇଟା ଗୁଣା ହେଇଯିବ 5a plus 3a plus 15। ଏଠାରେ ଆମେ ପୂର୍ବ ଆମେ ବି ଯେମିତି କରିଥିଲେ ସେଭଳି କରିନେବା। ଏବେ ବି ଲେସନ୍ ଯେମିତି କରିଥିଲେ ସେଭଳି କରିବା। ଏଠାରେ କ'ଣ କରିବା ନା ଏଠାରେ ଏ ଦୁଇଟିକୁ ଗୋଟେ ନେବା, ଏ ଦୁଇଟାକୁ ଗୋଟେ, ଏ କମନ୍ ନେଇ ଆସିଲେ ଏଠି ହେଲା ଏ ପ୍ଲସ୍ 5। ଏଠାରେ କେତେ କମନ୍ ଆଣିବା? 3 କମନ୍ ନେଇ ଆସିବା, ଏ ପ୍ଲସ୍ 5।
ଏ ପ୍ଲସ୍ ଏ ପ୍ଲସ୍ ପୁଣି କମନ୍ ପଳେଇ ଆସିବ, ଏ ପ୍ଲସ୍ 3 ଆମର ଆନ୍ସର୍। ଏହାର ପ୍ରଥମ କଲେ ଏତେ ବୁଝେଇଲି, ଏହାପରେ ଆମେ କେଉଁ ସଂଖ୍ୟା ନେବା ବୁଝେଇ ଦେଇକି ସାଙ୍ଗେ ଚଟାପଟ କରିଦେବା। 1 ନମ୍ବର ସରିଗଲା ଆମର I, 2 ଆଇକି ଯିବା। ଏଠାରେ ଯୋଗଫଳ କେତେ ହେବ ଆମର? ସଂଖ୍ୟା ଦ୍ୱୟ ନେବା, ଯୋଗଫଳ 5 ଏବଂ ଗୁଣଫଳ କେତେ ହେବ? 6। ତେବେ ସଂଖ୍ୟା ଦ୍ୱୟ ସଂଖ୍ୟା ମିଶାଉଥିଲେ ପାଇବା 5, ଗୁଣୁଥିଲେ ପାଇବା 6। ସଂଖ୍ୟା ଦ୍ୱୟ କେତେ ଆମର ପାଇବା ଆମେ ନା 3 ଏବଂ 2 ମିଶାଇଲେ 5, ଯେହେତୁ ଯୁକ୍ତ ରହୁଛି ଆମେ ଯୁକ୍ତ ସଂଖ୍ୟା ନେଲେ, ଯୋଗ ବା ଧନାତ୍ମକ ସଂଖ୍ୟା ନେଲେ। ତେବେ ସଂଖ୍ୟା ଲେଖିଦେବା ଏବେ ଏକ୍ସର ବର୍ଗ 5x ପ୍ଲସ୍ 6 ସମାନ ଏକ୍ସର ସ୍କୋୟାର, 5 ଭାଙ୍ଗିଦେବା ଏବେ 3 ପ୍ଲସ୍ 2 ଏକ୍ସ, 6 ଭାଙ୍ଗିଦେଲେ 3 ଇଣ୍ଟୁ 2 ସମାନ ଏକ୍ସର ବର୍ଗ, ଏଇଟା ଗୁଣିଦେବା ଏକ୍ସ ଗୁଣ 3x plus 2x plus 6। ଏଟାର କମନ୍ କେତେ ଆଣିବା ଆମେ? ଏକ୍ସ କମନ୍ ନେଇ ଆସିଲେ ଏକ୍ସ ପ୍ଲସ୍ 3, ଏଟା 2 କମନ୍ ନେଇ ଆସିଲେ ଏକ୍ସ ପ୍ଲସ୍ 3। ଏଠି ଏକ୍ସ ପ୍ଲସ୍ 3 କମନ୍ ପଳେଇ ଆସିଲା, ଦୁଇଟା ରାଶିରେ ଏକ୍ସ ଅଛି, ଏକ୍ସ ପ୍ଲସ୍ 3, ଏଠି ଏକ୍ସ ଅଛି, ଏଥିରେ ଏକ୍ସ 2 ବଳିଛି, ଏକ୍ସ ପ୍ଲସ୍ 2 ଆମର ଆନ୍ସର୍। 2 I complete, 3 ଆଇକି ଯିବା। ତାହେଲେ 7କୁ ଭାଙ୍ଗିବା, ସଂଖ୍ୟା ଦ୍ୱୟ କେତେ ପାଇବା ନା ମିଶାଉଥିଲେ 7 ପାଇବା, ଗୁଣୁଥିଲେ 6 ପାଇବା। ଧନାତ୍ମକ ଯେଉଁ ପ୍ଲସ୍ ପ୍ଲସ୍ ଧନାତ୍ମକ ଅଛି, ତେବେ ଧନାତ୍ମକ ସଂଖ୍ୟା ନେବା। ସଂଖ୍ୟା ଦୁଇଟି କିଏ ତାହେଲେ ଆମେ ନେବା? ମିଶାଉଥିଲେ 7, ଗୁଣୁଥିଲେ 6। ସଂଖ୍ୟା ଦ୍ୱୟ କେତେ ଭାବି କୁହ। ସଂଖ୍ୟା ଦ୍ୱୟ ଲେଖିଦେବା କେତେ ଆମେ ନା ଗୋଟେ 6 ଏବଂ ଗୋଟେ 1। ବର୍ତ୍ତମାନ ସେ ଅନୁସାରେ ଲେଖିନେବା, ବସେଇଦେବା ଏକ୍ସର ବର୍ଗ 7x plus 6, ଏକ୍ସର ବର୍ଗ ଏକ୍ସ ବର୍ଗ ରହିଲା, 7କୁ ଭାଙ୍ଗିବା 6 plus 1 x plus 6, ଦେନ୍ ଏକ୍ସର ବର୍ଗ ଏକ୍ସର ଗୁଣ ଦେବା ଏବେ ବଣ୍ଟନ ନିୟମ ଅନୁଯାୟୀ 6x plus x plus 6। ଏଠାରେ ଆମେ କମନ୍ ନେଇ ଆସିବା, ଏକ୍ସ ନେଇ ଆସିବା କମନ୍, ଏକ୍ସ ପ୍ଲସ୍ 6। ଏଠାରେ ଏକ୍ସ କିଛି ନାହିଁ ଅର୍ଥ 1 ଆଣିବା କମନ୍, ଜାଣିଛନ୍ତି ଆଗରୁ କହିଛି। ଏଠି plus 1 x plus 6, then x plus 6 x plus 6 common ପୁଣି ପଳେଇ ଆସିଲା। ଏଟା ହେଲା ଏକ୍ସର ବର୍ଗ, ସରି, ଏଇଟା ଆମର ଏକ୍ସ ବର୍ଗ କମନ୍, ଏକ୍ସ କମନ୍ ଆସିବ, ଏକ୍ସ ପ୍ଲସ୍ 1। ତାହେଲେ x plus 6 into x plus 1 ଆମର ଆନ୍ସର୍। ଏଠି ଏକ୍ସ ସ୍କୋୟାର ଏକ୍ସ ଅଛି ଯେହେତୁ ଏକ୍ସ କମନ୍ ଆଣିଲେ ଏକ୍ସ ପ୍ଲସ୍ 6 ରହିଲା। 3 I complete ହେଇଗଲା। ଭଲ ଦେଖିନିଅ। ବର୍ତ୍ତମାନ ଆମେ ଆଇ ଭିକି ଆସିବା। I V ନେବା, ଆମେ ଯୋଗଫଳ ନେବା, ଯୋଗ କରୁଥିବା 8 ହେବ ଏବଂ ଗୁଣିଲେ 12 ହେବ। ସଂଖ୍ୟା ଦ୍ୱୟ କିଏ ତାହେଲେ? ସଂଖ୍ୟା ଦ୍ୱୟ ସମାନ ମିଶାଉଥିଲେ 8 ହେବ, ଗୁଣୁଥିଲେ 12 ହେବ, ଗୋଟେ ହେବ 6 ଏବଂ 2। ତ ସେଇ ଅନୁସାରେ ଲେଖିନେବ ଏବେ ଏକ୍ସ ସ୍କୋୟାର 8x 12, ଅତଏବ ଦେଇକି ଲେଖିବା ସମାନ ଏକ୍ସର ବର୍ଗ ଏକ୍ସର ବର୍ଗ ରହିଲା, 8କୁ ଭାଙ୍ଗିଦେଲେ 6 ପ୍ଲସ୍ 2 ହୋଲ୍ ଏକ୍ସ, 12କୁ 12 ରହିଲା 6 ବାଇ ଲେଖିଦେଇପାରିବା ଆଉ ଥରେ 6 ଇଣ୍ଟୁ 2 ଲେଖିଦେଇପାରିବା ଆମେ, ନ ଲେଖିଲେ ବି ଚଳିବ। ଏକ୍ସର ବର୍ଗ ପ୍ଲସ୍ 6x plus 2, ଆମେ ଏକାଥରେ 12 ଲେଖିଲେ ଚଳିଥାନ୍ତା, 6 ପ୍ଲସ୍ 6 ଇଣ୍ଟୁ 2 ଲେଖିଲି, ଯଦି ଆମେ ନ ଲେଖିଲେ ବି ଖାଲି 12 ସବୁ ଲେଖିଦେବା ସାଙ୍ଗେ ସାଙ୍ଗେ। ଏଇଟା କମନ୍ କେତେ ଆସିବ? ଏକ୍ସ ସ୍କୋୟାର 6x, ଯେହେତୁ ଆମର ଏକ୍ସ କମନ୍ ଆସିଲା, ଏକ୍ସ ପ୍ଲସ୍ 6 ରହିଲା, ଏଠି ଏକ୍ସ ଅଛି, ଏଠି 6 ଅଛି, ପ୍ଲସ୍ ଏ 2ରୁ 12 କମନ୍ ଆସିବ, 2 ଆସିଲା, x plus 6, x plus 6 ଦୁଇଟା ଆସିବ, ଏକ୍ସ ପ୍ଲସ୍ 6 କମନ୍ ପଳେଇ ଆସିଲା, ଏଟା ଏକ୍ସ ଅଛି 2 ଅଛି, x plus 2 answer. I V complete. V ନମ୍ବରକୁ ଯିବା। ଭି ନମ୍ବର ରହୁଛି ଆମେ ଏମିତି ଦୁଇଟି ସଂଖ୍ୟା ନେବା, ମିଶାଉଥିଲେ 11 ପାଇବା, ଗୁଣୁଥିଲେ 24 ପାଇବା। ତା ସଂଖ୍ୟା ଦ୍ୱୟ କିଏ ନେବ ଭାବିଦିଅ। ସଂଖ୍ୟା ଦୁଇଟି କାହାକୁ ନେବା? ସଂଖ୍ୟା ଦ୍ୱୟ ମିଶାଉଥିଲେ 11 ପାଇବା, ଗୁଣୁଥିଲେ ଆମେ 24 ପାଇବା। ସଂଖ୍ୟା ଦ୍ୱୟ କେତେ ଲାଗିବ? 8 ଏବଂ 3। ବର୍ତ୍ତମାନ ଆମେ ସେହି ରୂପରେ ଲେଖିକି ଭାଙ୍ଗିଦେବା। ସମାନ ଏକ୍ସର ବର୍ଗ ଏକ୍ସ ବର୍ଗ ରହିଲା, 11 ପ୍ଲସ୍କୁ ପ୍ଲସ୍ ରହିଲା, 11 ଭାଙ୍ଗିଲେ 8 ପ୍ଲସ୍ 3 ହୋଲ୍ ଏକ୍ସ ପ୍ଲସ୍ 24, ମାନେ 8 3 ଗୁଣିଲେ 24 ହେବ। 8 ଗୁଣ 3 ଲେଖିଲେ ଚଳିବ, ପୂର୍ବରୁ କହିଛି, ନ ଲେଖିଲେ ମଧ୍ୟ ଚଳିବ, 24 ଲେଖିଲେ ଚଳିବ। ଏକ୍ସର ବର୍ଗ ଆମେ ବନ୍ଧନୀ ଉଠେଇଦେବା, କେତେ ହେବ ଆମର ବଣ୍ଟନ ନିୟମ ଅନୁଯାୟୀ 8 x plus 3 x plus 24। ଏଟାର କମନ୍ କେତେ ଆଣିବା? ଦୁଇଟାରେ ଏକ୍ସ କମନ୍ ଆଣିଲେ ଏଠି ଅଛି ଏକ୍ସ ବଳିବ, ଏଠି 8 ବଳିବ। ଏଟା 3 କମନ୍ ଆଣିବା, ଏକ୍ସ ବଳିବ, ସରି, ଏଟା ଏକ୍ସ ବଳିବ, ଏଟା 8 ବଳିବ। ତାହେଲେ x plus 8, x plus 8 ରହି ଆସିଲା, ଏକ୍ସ ପ୍ଲସ୍ 8, ଏଠି ଏକ୍ସ ପ୍ଲସ୍ 3 ଆମର ଆନ୍ସର୍। ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ଭି ଆଇକି ଯିବା। ଭି x square plus 2 x plus 3 plus 1। ଏହାର ଅର୍ଥ ମୁଁ ଦୁଇଟି ସଂଖ୍ୟା ନେବା, ମିଶାଉଥିଲେ 2 ପାଇବା, ଗୁଣୁଥିଲେ 1 ପାଇବା। ତା ସଂଖ୍ୟା ଦୁଇ କିଏ କିଏ କହିଦିଅ। ମିଶାଉଥିଲେ ଆମେ 2 ପାଇବା, ଗୁଣିଲେ 1 ପାଇବା। 1 1 1 ଓ 1, ମିଶାଇଲେ 2 ପାଇବା, ଗୁଣିଲେ 1 ପାଇବା। ତେବେ ସେ ଅନୁସାରେ ଆମେ ଲେଖିନେବା ଏବେ। ଏକ୍ସର ବର୍ଗ, 2କୁ ଭାଙ୍ଗିଦେଲେ 1 plus 1 x plus 1କୁ 1 ଅଛି, ଲେଖା ଲେଖ 1 ଗୁଣ 1 ଲେଖିବା ଦରକାର ନାହିଁ, ଖାଲି 1 ଲେଖିଦେଲେ। ଏହାକୁ ଏବେ ଭାଙ୍ଗିଦେବା, ବନ୍ଧନୀ ଉଠେଇଦେବା। ଏକ୍ସର ବର୍ଗ ପ୍ଲସ୍ ଏକ୍ସ, ଏଇଟା ପ୍ଲସ୍ ଏକ୍ସ ମାନେ ଗୁଣିଲେ ଏକ୍ସ ସହିତ 1 ଗୁଣିଲେ ଏକ୍ସ ହେବ, ପ୍ଲସ୍ 1। ବର୍ତ୍ତମାନ କମନ୍ କେତେ ଆଣିବା? ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ଏକ୍ସ କମନ୍ ନେଇ ଆସିଲେ ଏଠି ଏକ୍ସ ରହିଲା, ଏଠି କେତେ ଅଛି? 1 ଅଛି। ଏଥିରେ କେତେ କମନ୍ ଆଣିବା? ଏକ୍ସ ଅଛି, ଏଠି 1 ଅଛି, କେତେ କମନ୍ ଆଣିବା? 1 କମନ୍ ନେଇ ଆଣିପାରିବା, ଏକ୍ସ ପ୍ଲସ୍ 1। ଏଠି ଏକ୍ସ ପ୍ଲସ୍ 1, ଏଠି x plus 1, x plus 1, ଏଠି ଏକ୍ସ ବଳିଛି, ଏଠି 1 ବଳିଛି, x plus 1 answer. VI complete. ଏହା ସହିତ 1 ନମ୍ବର ମଧ୍ୟ ସରିଗଲା। 2 ନମ୍ବରକୁ ଯିବା। 2 ନମ୍ବର ମଧ୍ୟ ସେ ଉତ୍ପାଦକ ବିଶ୍ଳେଷଣ କରିବା। 2 ନମ୍ବର ଆର ପିର ବର୍ଗ ମାଇନସ୍ 10 ପି ପ୍ଲସ୍ 24। ଏହାର ଅର୍ଥ ଆମେ ଏମିତି ଦୁଇଟି ଏଇକୁ 10କୁ ଭାଙ୍ଗିବା, ଏପରି ଦୁଇଟି ସଂଖ୍ୟା ନେବା, ମିଶାଉଥିଲେ ମାଇନସ୍ 10 ପାଇବା ଏବଂ ଗୁଣୁଥିଲେ ପ୍ଲସ୍ 24 ପାଇବା। ମିଶାଉଥିଲେ ମାଇନସ୍ 10, ଗୁଣୁଥିଲେ 24। ଏମିତି ଦୁଇଟି ସଂଖ୍ୟା ଆମେ ବାହାର କରିବା। ଚିହ୍ନ ଦେଖିକି ଏପରି ସଂଖ୍ୟା ନେବା, ମାଇନସ୍ ମିଶିଲେ ମାଇନସ୍ 10, ଗୁଣୁଥିଲେ 24। କେଉଁ ସଂଖ୍ୟା ଦୁଇଟା ନେବା ତାହେଲେ? ଆର ଲେଖିଦେଲି ଗୁଣଫଳ 24 ଏବଂ ଯୋଗଫଳ ହେବ ମାଇନସ୍ 10। ଏହାକୁ ବନ୍ଧନୀ ଭିତରେ ରଖିଦେଉଛି। ତେବେ ସଂଖ୍ୟା ଦ୍ୱୟ କାହାକୁ ମିଶାଇଲେ ମାଇନସ୍ 10 ହେବ, ଗୁଣିଲେ ହେବ କେତେ ଆମର ନା 6 4 ତ ହେଉଛି ନୁହେଁ କି? 6 ନେବା ନା ମାଇନସ୍ 6 ନେବା, ଏବଂ ଯେହେତୁ ଆମର ଯୋଗଫଳ ମାଇନସ୍ ମାଇନସ୍ ହେଉଛି ଏବଂ ମାଇନସ୍ 4 ନେବା। ଏହାପରେ ଆମେ ଲେଖିନେବା ପିର square minus 10 p plus 24 ସମାନ, ଏଠି ଅତଏବ ଦେଇକି ଲେଖିବା, କାରଣ ପିର ବର୍ଗକୁ ପିର ବର୍ଗର 10କୁ ଭାଙ୍ଗିଦେଲେ କେତେ ମାନେ minus 6 plus minus 4। P plus 24 ସମାନ ପିର ବର୍ଗକୁ ପିର ବର୍ଗ ରହିଲା, ଏଠି ପି ଗୁଣା ହେଇଯିବ ପି ସହିତ ମାନେ ମାଇନସ୍ 6 ପି, ଏଠି କିଛି ନାହିଁ ତ ପ୍ଲସ୍ ଦେଲେ ବି ଚଳିବ, ନଦେଲେ ବି ଚଳିବ। Minus 6 p minus 4 p plus 24। ଏଟା କମନ୍ କ'ଣ ଆଣିବା? ଦେଖ, ପିର ବର୍ଗ ଦୁଇଟା ପି ଅଛି, ଏଠି ଗୋଟେ ପି ଅଛି, ଗୋଟେ ପି କମନ୍ ନେଇ ଆସିଲେ ଏଠି ଗୋଟେ ପି ରହିଲା, ମାଇନସ୍ 6 ରହିଲା। ଏଠାରେ ଆମେ 4 କମନ୍ ନେଇ ଆସିବା। ମାଇନସ୍ 4 ଯେଉଁ କହିଛି ପି ରହିଛି, ଏଠି ମାଇନସ୍ 4 ଯେହେତୁ କମନ୍ ଆସିଛି, ମାଇନସ୍ ମାଇନସ୍ ପ୍ଲସ୍, ଏଠି ପ୍ଲସ୍ ଅଛି ମାନେ ମାଇନସ୍ଟା ଗୁଣା ହେଇଥିବ, ମାଇନସ୍ 6। ଏଠି ପି ମାଇନସ୍ 6, ଏଠି ପି ମାଇନସ୍ 6 କମନ୍ ପଳେଇ ଆସିଲା, ପି ମାଇନସ୍ 6 ଏଠି ବଳିଛି, ଏରା ସେଠି ବଳିଛି, ପି ବଳିଛି, ଏରା ସେଠି 4 ବଳିଛି, ପି ମାଇନସ୍ 4 ଆମର ଆନ୍ସର୍। I complete. 2 ଆଇକି ଯିବା। 2 ଆଇ ରହିଛି ଏକ୍ସର ବର୍ଗ ମାଇନସ୍ 8 ଏକ୍ସ ପ୍ଲସ୍ 12। ଏହାକୁ ବୁଝିପାରୁଛନ୍ତି ତ? ଏହାକୁ ମିଶାଉଥିଲେ ମାଇନସ୍ 8 ପାଇବା, ଗୁଣୁଥିଲେ 24 ପାଇବା। ସଂଖ୍ୟା ଦୁଇଟି କିଏ ଭାଗ କରିଦେବା ଆଜ୍ଞା?
ଲେଖିଦେବା ସଂଖ୍ୟା ଦ୍ୱୟ ମିଶାଉଥିଲେ -6, ମାନେ ଗୁଣୁଥିଲେ +12, ଅର୍ଥ ସଂଖ୍ୟା ଦୁଇଟି ମାଇନସ୍ ହେବା ଦରକାର, -6 ଓ -2। ଅତଏବ 8x + 12, ଭାଙ୍ଗିଦେବା ଏଇଟକୁ, ସମାନ ଏକ୍ସର ବର୍ଗ -6 -2ର ହୋଲ୍ ଏକ୍ସ ପ୍ଲସ୍ 12। ଏକ୍ସର ବର୍ଗ, ଏଇଟା ଏକ୍ସଟା ଗୁଣା ହେଇଯିବ, -6x -2x + 12। ଏଟା କମନ୍ କ'ଣ ଆଣିବ ଦେଖ, ଏକ୍ସର ବର୍ଗ ଏଠି ଏକ୍ସ ଅଛି ଯେହେତୁ ଏକ୍ସ କମନ୍ ନେଇ ଆସିଲେ x -6, -2 common ନେଇ ଆସିଲେ x -6। X -6 କଲେ କେମିତି ଜାଣିପାରିଲ? ଏଠି ଯଦି ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ମାନେ ମାଇନସ୍ ନିହାତି ଗୁଣା ହେଇଛି। ଏକ୍ସ -6, ଏଥିରୁ କମନ୍ ପଳେଇ ଆସିଲା। ଆଉ ଏଠି ଏକ୍ସ ବଳିଛି, ଏଠି 2 -2 ବଳିଛି, x -2 answer. 2I complete. 3I କି ଯିବା। 3I ସେମିତି ସଂଖ୍ୟା ଦୁଇଟି ମିଶାଉଥିଲେ -7 ପାଇବା, ଗୁଣୁଥିଲେ 10 ପାଇବା। ତାହେଲେ କିଏ ମାଇନସ୍ ମିଶାଉଥିଲେ ମାଇନସ୍ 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 ହେବ, ଯେହେତୁ ସଂଖ୍ୟା ଦୁଇଟା ମାଇନସ୍ ହେବା ଦରକାର, ଆଉ ଗୁଣି ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେବା ଦରକାର। ସଂଖ୍ୟା ଦୁଇଟା ତାହେଲେ କିଏ ହେବ ନା ଦୁଇଟାଙ୍କ ମାଇନସ୍ ହେବ। ସଂଖ୍ୟା ଦ୍ୱୟ ସମାନ -5 ଓ -2। ଅତଏବ ଏକ୍ସର ବର୍ଗ 7x minus plus 10, ଏକ୍ସର ବର୍ଗ -7 ଭାଙ୍ଗିଦେଲେ -2, ସେ -5 -2 whole x plus 10। ଏଠାରେ ଆମେ ବନ୍ଧନୀ ଉଠାଇଦେବା, -5x -2x plus 10। ଏବେ କମନ୍ ନେଇ ଆସିବା। ଏଠି ଏକ୍ସ କମନ୍ ନେଇ ଆସିଲେ ଏକ୍ସ -5, ଏଠି -2 କମନ୍ ନେଇ ଆସିଲେ x -5। X minus x minus ପୁଣି କମନ୍ ପଳେଇ ଆସିଲା, ଆଉ x -2 answer. 3I complete. IV କି ଯିବା। IV number ରହୁଛି ପି 9 -9କୁ ଭାଙ୍ଗିବା, ମିଶାଉଥିଲେ -9 ହେବ, ଗୁଣୁଥିଲେ 14 ହେବ କି 14 ପ୍ଲସ୍ 14 ହେବ। ତ ସଂଖ୍ୟା ଦ୍ୱୟ ନିହାତି ମାଇନସ୍ ନିହାତି ଆସିବ। ସଂଖ୍ୟା ଦ୍ୱୟ କେତେ? -7 ଓ -2। ମିଶାଇଦେଲେ -9, ଗୁଣୁଥିଲେ ପ୍ଲସ୍ 14 ହେଇଯାଉଛି। ଅତଏବ ଏକ୍ସର ବର୍ଗ -9x plus 14 ସମାନ ଏକ୍ସର ବର୍ଗ ମାଇନସ୍ ମାଇନସ୍ ନାଇନ୍କୁ ଭାଙ୍ଗିଲେ -2ର whole x plus 14। Then ଏକ୍ସର ବର୍ଗ, ଆଉ ବନ୍ଧନ ଦରକାର ନାହିଁ, -7x -2x plus 14। ଏଠି କମନ୍ କେତେ ଆଣିବ? ଏକ୍ସ କମନ୍ ନେଇ ଆସିଲେ ଏକ୍ସ, ଏ ବନ୍ଧନ ଦରକାର ନାହିଁ, ଏକ୍ସ -7, ଏଠି -2 କମନ୍ ପଳେଇ ଆସିଲା, ଏକ୍ସ -7, କାହିଁକିନା -2 ତ କମନ୍ ପଳେଇ ଆସୁଛୁ, ଏଠି ମାଇନସ୍ ହେଇଯିବ। ଏକ୍ସ -7 ପୁଣି କମନ୍ ପଳେଇ ଆସିଲା। ଏଥିରେ ଏ ରାଶିରେ ଅଛି ଏକ୍ସ -7, ଏଥିରେ ବଳିଛି ଏକ୍ସ, ଏଥିରେ ବଳିଛି 2, x -2 answer. IV complete. V ନମ୍ବରକୁ ଯିବା। ଭି ନମ୍ବର ସେମିତି ରହିଛି, ମିଶାଉଥିଲେ ପାଇବା +4, ଗୁଣୁଥିଲେ ପାଇବା -27। ଦେଖ, -27, ଏଠି +4। ଏଠାରେ ଯେହେତୁ ଗୁଣଫଳ ମାଇନସ୍ ରହୁଛି, ତେବେ ଧନାତ୍ମକ ରାଶି ରହୁଛି ଏବଂ ଋଣାତ୍ମକ ରାଶି ମିଶିକି ରହୁଛି। ଯେହେତୁ +4 ରହୁଛି ଆମର ଧନାତ୍ମକ ବା ଆମର ମିଶାଣ ଫଳ, ତାହେଲେ ଗୋଟେ ସଂଖ୍ୟା କ'ଣ ହେଇଥିବ? ଧନାତ୍ମକ ସଂଖ୍ୟା ହେଇଥିବ, ଅନ୍ୟଟେ ଋଣାତ୍ମକ ସଂଖ୍ୟା ହେଇଥିବ। ଧନାତ୍ମକଟା ବଡ଼ ହେଇଥିବ। କ'ଣ ହେଇଥିବ? ବଡ଼ ହେଲା ମାନେ ଆମର ଧନାତ୍ମକ ଆସିବ, ଆଉ ଗୁଣିଲେ ଋଣାତ୍ମକ ଆସିବ। ତାହେଲେ କେଉଁ କେଉଁ ସଂଖ୍ୟା ଧନାତ୍ମକ ସଂଖ୍ୟାଟା ବଡ଼ ହେଇଥିବ, ଋଣାତ୍ମକ ସଂଖ୍ୟାଟା ସାନ ହେଇଥିବ? ତାହେଲେ କେଉଁ ସଂଖ୍ୟା ନେବା? ସଂଖ୍ୟା ଦ୍ୱୟ କହିଦିଅ ଏବେ। ସଂଖ୍ୟା ଦ୍ୱୟ ସମାନ କିଏ ହେବ? ଧନାତ୍ମକ ବଡ଼ ହେଇଥିବ, ଋଣାତ୍ମକଟା ସାନ ହେଇଥିବ। ସେଥିପାଇଁ ଆମେ ଫେର ଦେଲେ 4 ପାଇବା କେତେ? 7, ଏବଂ ଆଉ ଗୋଟେ କେତେ ହେଇଥିବ ନା -3। ଯେହେତୁ ଗୁଣଫଳଟା ବଡ଼ ରହୁଛି ଏବଂ ମାଇନସ୍ ରହୁଛି ଏବଂ ଯୋଗଫଳଟା କମ୍ ରହୁଛି ଗୁଣଫଳ ଠାରୁ ଏବଂ ଧନାତ୍ମକ ରହୁଛି, ତେବେ ସଂଖ୍ୟା ମଧ୍ୟରୁ ଗୋଟିଏ ବଡ଼, ଧନାତ୍ମକଟା ବଡ଼ ହେଇଥିବ, ଋଣାତ୍ମକଟା ସାନ ହେଇଥିବ। ତେବେ ଅତଏବ 7 ଆଉ -3 ପାଇଗଲେ। ଅତଏବ ସଂଖ୍ୟା ଯାହା ଲେଖା ସେ ଏଥିରେ ଲେଖିନେବା, ସମାନ ଏକ୍ସର ବର୍ଗ ଭାଙ୍ଗିଲେ ଗୋଟେ 7, ଆଉ ଗୋଟେ ପାଇଲେ ଆମର -3, ଏର ଏଠି ପ୍ଲସ୍ ନଥିଲେ ଚଳିବ, Whole x minus 27, ଏକ୍ସର ବର୍ଗ plus 7 x minus 3 x minus 21। Then ଏଠି ଏକ୍ସ କମନ୍ ପଳେଇ ଆସିଲା, ଏକ୍ସ ପ୍ଲସ୍ 7। ଏଠି କେତେ କମନ୍ ଆଣିବା? ମାଇନସ୍ 3 କମନ୍ ଆଣିବା। ମାଇନସ୍ 3 କମନ୍ ଆସିଲେ ଏକ୍ସ, ଏଠି କ'ଣ ରହିବ? Plus 7, x plus 7 ପଳେଇ ଟୋଟାଲ୍ ଉପରେ କମନ୍। ଏଥିରେ ଏକ୍ସ ବଳିଛି, ଏଥିରେ ମାଇନସ୍ 3 ବଳିଛି। ଆମର ଭଲ ଦେଖିନିଅ ଆମର ଆନ୍ସର୍। ଏଠି ମନେ ରଖିବ, ଯେତେବେଳେ ଆମର ଧନାତ୍ମକ ହେଉଛି ଆମର ଯୋଗଫଳ ଏବଂ ଋଣାତ୍ମକ ହେଉଛି ଆମର ଗୁଣଫଳ, ଏଇଟା ଯୋଗଫଳ ଗୁଣଫଳ, ତେବେ ଆମର ସଂଖ୍ୟା ଦ୍ୱୟ ଭିତରୁ ଗୋଟେ ଧନାତ୍ମକଟା ବଡ଼ ହୋଇଥିବା ଦରକାର, ଋଣାତ୍ମକଟା ସାନ ହେଲେ ଏ ସମାଧାନ କରିବା ସୁବିଧା ହେବ। ଭି ନମ୍ବର କମ୍ପ୍ଲିଟ୍। ଭିଆଇକି ଯିବା। ଆମର ଭିଆଇ ରହି ସେଇଭଳି ମିଶାଉଥିଲେ ମାଇନସ୍ 3 ପାଇବା, ଗୁଣୁଥିଲେ 2 ପାଇବା। ତେବେ ସଂଖ୍ୟା ଦ୍ୱୟ କେତେ ପାଇବା? ନିହାତି ମାଇନସ୍ ମାଇନସ୍ ଯେତେବେଳେ ମିଶାଉଛନ୍ତି, ଯେତେବେଳେ ଆମର ମାଇନସ୍ ପାଉଛନ୍ତି, ଗୁଣୁଛନ୍ତି ଆମେ ପ୍ଲସ୍ ଧନାତ୍ମକ ପାଉଛନ୍ତି, ସଂଖ୍ୟା ଦ୍ୱୟ କେତେ ହେଇଥିବ ତାହେଲେ? ଗୋଟେ ମାଇନସ୍ 2 ଓ ମାଇନସ୍ 1, କାରଣ ମିଶାଇଲେ ମାଇନସ୍ 3 ପାଇବା, ଗୁଣିଲେ 2 ପାଇବା, ପ୍ଲସ୍ 2। ଅତଏବ ଏ ସ୍କୋୟାର ଲେଖିଦେବା, ଏକ୍ସ ସ୍କୋୟାର, ଏକ୍ସର ବର୍ଗ ମାଇନସ୍ 2 ମାଇନସ୍ 1 ନେଇଛନ୍ତି ମାଇନସ୍ 3 ବଦଳରେ, ହୋଲ୍ ଏକ୍ସ ପ୍ଲସ୍ 2। ବନ୍ଧନ ଉଠେଇଦେବା ଏବେ, ଏକ୍ସର ବର୍ଗ ମାଇନସ୍ 2 ଏକ୍ସ ମାଇନସ୍ 1 ସହିତ ଏକ୍ସ ଗୁଣିଲେ ମାଇନସ୍ 1 ଏକ୍ସ ଲେଖିଲେ ଚଳିବ ମଧ୍ୟ, ଏକ୍ସ ଲେଖିଲେ ମଧ୍ୟ ଚଳିବ, ପ୍ଲସ୍ 2। ଏଠି କମନ୍ ଆଣିବା କେତେ? ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 2। ଏଥିରେ କେତେ କମନ୍ ଆଣିବା? ମାଇନସ୍ 1 କମନ୍ ଆଣିଲେ ଏକ୍ସ ମାଇନସ୍ 2। ଏଠି x minus 2 x minus 2 ରହିଲା, ଏକ୍ସ ମାଇନସ୍ 2, ସରି, ଗୋଟେ ବନ୍ଧନ ହେବ ଏକ୍ସ, ଏଠି ଏକ୍ସ ବଳୁଛି, 1 ବଳୁଛି, ଏକ୍ସ ମାଇନସ୍ 1। ତାହେଲେ କେତେ ଆନ୍ସର୍ ହେଲା? X minus 2 x minus 1 ଆମର ଆନ୍ସର୍। ବର୍ତ୍ତମାନ ଭି I complete ହେଇଗଲା, ଭଲ ଭାବେ ଦେଖିନିଅ। ଏହା ସହିତ ଆମ 2 ନମ୍ବର ମଧ୍ୟ କମ୍ପ୍ଲିଟ୍। 3 ନମ୍ବରକୁ ଯିବା। 3 ନମ୍ବର ମଧ୍ୟ ସେ ଉତ୍ପାଦକ ବିଶ୍ଳେଷଣ କରିବା। I number ରହିଛି 3 ଆଇର a square minus 4 a minus 5। ଏଠାରେ ଆମେ ଲେଖିଦେଉଛି 3 ନମ୍ବର I. ଆମେ ସଂଖ୍ୟା ଦୁଇଟା ଲେଖିବା, ଯେପରି ସଂଖ୍ୟା ନେବା, ଗୁଣୁଥିଲେ ମାଇନସ୍ 5, ମିଶାଉଥିଲେ ମାଇନସ୍ 4। ଯେହେତୁ ଆମର ମାଇନସ୍ ରହୁଛି, ଗୋଟିଏ କ'ଣ ରହିବ? ଋଣାତ୍ମକ, ଏବଂ ଯୋଗଫଳ ମଧ୍ୟ ରହୁଛି ଋଣାତ୍ମକ, ତେବେ ଆମର ଗୁଣଫଳ ମାଇନସ୍ ରହୁଛି ବଡ଼ ସଂଖ୍ୟା। ତାହେଲେ ସଂଖ୍ୟା ଦ୍ୱୟ କିଏ ହେଇଥିବ ନା ଗୋଟେ ବଡ଼ ହେଇଥିବ, ଗୋଟେ ଛୋଟ ହେଇଥିବ। କ'ଣ ବଡ଼ ହେଇଥିବ ନା ଆମର ଋଣାତ୍ମକ ସଂଖ୍ୟାଟା ବଡ଼ ହେଇଥିବ, ଧନାତ୍ମକ ସଂଖ୍ୟାଟା ସାନ ହେଇଥିବ, କାରଣ ଫେଡ଼ିଦେଲେ ଆମେ ଋଣାତ୍ମକ ପାଇବା ବା ଯେଉଁ ମିଶାଇ ଦେଲେ ଋଣାତ୍ମକ ପାଇବା। ସଂଖ୍ୟା ଦ୍ୱୟ କେତେ? ମାଇନସ୍ 4 ଆଉ ଗୋଟେ ଆମର 1। ଦେଖ ହେଇଯାଉଛି ନା? ଦେଖନ୍ତୁ, ଅତଏବ ଏର ବର୍ଗ ମାଇନସ୍ 4 ଏ ମାଇନସ୍ 5 ଲେଖିଦେଲେ, ସେ ଅନୁସାରେ ଆମେ ମାଇନସ୍ 4କୁ ଭାଙ୍ଗିଦେବା, ଏର ସ୍କୋୟାର ମାଇନସ୍ 5 ଆଉ ଗୋଟେ ହେଉଛି ପ୍ଲସ୍ 1। ଏ ଅଛି ଏଠି, ଏକ୍ସ ବଦଳରେ ଏ ଲେଖା ହେଇଛି, ମାଇନସ୍ 5। ଦେନ୍ ଏର ବର୍ଗ ମାଇନସ୍ 5 ଏ ପ୍ଲସ୍ ଏ ବା 1 ଏ ଲେଖିଲେ କିଛି ଅସୁବିଧା ନାହିଁ, ମାଇନସ୍ 5। ଏଟା କେତେ କମନ୍ ଆଣିବା? ଏ କମନ୍ ନେଇ ଆସିଲେ ଏ ମାଇନସ୍ 5, ଏଥିରେ 1 କମନ୍ ନେଇ ଆସିଲେ a minus 5। Then a minus 5 common ପଳେଇ ଆସିଲେ ଟୋଟାଲ୍ ଉପରେ, ଏଠି ଏ ବଳିଛି, ଏଠି 1 ବଳିଛି, ଏ ପ୍ଲସ୍ 1 ଆମର ଆନ୍ସର୍। I number complete. 2 ଆଇକି ଯିବା। 2 ଆଇରେ ରହିଛି ସଂଖ୍ୟା ଦୁଇଟି ଏପରି ନେବା, ମିଶାଉଥିଲେ ମାଇନସ୍ 11, ଗୁଣୁଥିଲେ ମାଇନସ୍ 44। ତାହେଲେ କେଉଁ ସଂଖ୍ୟା ନେବା ନା ଯେହେତୁ ଆମର ମାଇନସ୍ ପାଉଛନ୍ତି, ଧନାତ୍ମକଟା କ'ଣ ନେବା? ଗୋଟେ ଧନାତ୍ମକ ନେବା, ଗୋଟେ ଋଣାତ୍ମକ ନେବା, ନହେଲେ ହେବ ନା। ଧନାତ୍ମକଟା ସାନ ନେବା, ଋଣାତ୍ମକଟା ବଡ଼ ନେବା। ତାହେଲେ କେତେ ହିସାବ କରି କୁହ ସଂଖ୍ୟା ଦ୍ୱୟ କିଏ? ମିଶାଉଥିଲେ ମାଇନସ୍ 11 ହେବ, ଗୁଣୁଥିଲେ ମାଇନସ୍ 44 ହେବ। ଗୋଟେ ଆମର ମାଇନସ୍ 14, ଏକ ବନ୍ଧନ ରଖିଦେବା ଓ 3। ଦେଖୁନ ଏବେ ହେଇଯାଉଛି ନା? ଏବେ ଏକ୍ସର ବର୍ଗ ମାଇନସ୍ 11 ଏକ୍ସ ମାଇନସ୍ 42, ଏକ୍ସର ବର୍ଗ ମାଇନସ୍ 14 ପ୍ଲସ୍ 3 ନେଇଛନ୍ତି, whole x minus 42। ଦେନ୍ ପୁଣି ଦେବା ଏବେ ବନ୍ଧନ ଉଠେଇଦେବା, ଏକ୍ସର ବର୍ଗ minus 14 x plus 3 x minus 42। Then x common ପଳେଇ ଆସିଲା, ଏକ୍ସ ମାଇନସ୍ 14। ଏଠି କେତେ କମନ୍ ମିଳିବା ନା ମାଇନସ୍ ଯେହେତୁ ଏଠି ଅଛି, ଏଠି ପ୍ଲସ୍ 3 କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 3 ପଳେଇ ଆସିଲେ କେତେ ରହିଲା? 14 3 42, ଏଟା ଆମର 14। ଏକ୍ସ ମାଇନସ୍ 14 ଟୋଟାଲ୍ ଉପରେ କମନ୍ ପଳେଇ ଆସିଲା। ଏଠି ଏକ୍ସ ବଳଛି, 3 ବଳିଛି, ଏକ୍ସ ପ୍ଲସ୍ 3 ଆମର ଆନ୍ସର୍। 2 I complete, 3 ଆଇକି ଯିବା। ଭଲ ମନେ ରଖିବା, ଏଠି କ'ଣ ମାଇନସ୍ ରହୁଛି, ମାଇନସ୍ ଯେଉଁଠୁ ଧନାତ୍ମକ ଋଣାତ୍ମକ। ଧନାତ୍ମକ ହେଲେ ବଡ଼ ହେଇଥିବ, ସରି, ଧନାତ୍ମକଟା ସାନ ହେଇଥିବା ଦରକାର, ଋଣାତ୍ମକଟା ବଡ଼ ହେଇଥିବା ଦରକାର, କାରଣ ଆମେ ମିଶାଇ ଦେଲେ ମାଇନସ୍ ଆସିଯିବ। 3 ଆଇରେ ରହିଛି a square minus 4 x minus 21। ମିଶାଉଥିଲେ ପାଇ ମାଇନସ୍ 4, ଗୁଣୁଥିଲେ ମାଇନସ୍ 21। ତ ସଂଖ୍ୟା ଦୁଇ ହେବ କ'ଣ ନା ଦୁଇଟା ସଂଖ୍ୟା ନେବା, ଗୋଟେ ଧନାତ୍ମକ ନେବା, ଗୋଟେ ଋଣାତ୍ମକ ନେବା, କାରଣ ଗୁଣିଲେ ଆମେ ଯେମିତି ମାଇନସ୍ ପାଇବା। ଧନାତ୍ମକଟା ସାନ ହେବ, ଋଣାତ୍ମକଟା ବଡ଼ ହେବ। ତାହେଲେ ସଂଖ୍ୟା କିଏ? ସଂଖ୍ୟା ଦ୍ୱୟ ଋଣାତ୍ମକଟା ବଡ଼ ହେବା ଦରକାର, ମାଇନସ୍ 7 ଓ 3 ଆମର ହେଇଯିବ। ଦେଖନ୍ତୁ, ତେବେ ଅତଏବ ଏକ୍ସର ବର୍ଗ ମାଇନସ୍ 4 ଏକ୍ସ ମାଇନସ୍ 21 ସମାନ ଏକ୍ସର ବର୍ଗ, ଏକ୍ସ ବର୍ଗ ମାଇନସ୍ 4 ଭାଙ୍ଗିଦେଲେ ମାଇନସ୍ 7 ପ୍ଲସ୍ 3ର ହୋଲ୍ ଏକ୍ସ ମାଇନସ୍ 21। ବନ୍ଧନ ଆଉ ଉଠେଇ ଦେବେ, minus 7 x plus 3 x minus 21। Then ଏଠି ଏକ୍ସ କମନ୍ ନେଇ ଆସିଲେ କେତେ ରହିବ ଆମର? ଏକ୍ସ ମାଇନସ୍ 7। ଏଥିରେ 3 କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 7, କାରଣ 21 3 7 21। ଏଠି x minus 7, x minus 7, x minus 7, ଏଟା ଅଛି ଏକ୍ସ ପ୍ଲସ୍ 3 ଆମର ଆନ୍ସର୍। 3 I complete. ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଏ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ସମସ୍ତ ମ୍ୟାଥମେଟିକ୍ସ ମୁଁ କରିବାକୁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିଲେ ସେ ଭିଡ଼ିଓ ପାଇପାରିବ। ବିଆର୍ ରହିଛି a square minus x minus 90। ଦେଖ, ଏଠି ଆମର କ'ଣ ରହୁଛି? ଆମର ମାଇନସ୍ ରହୁଛି ଯୋଗଫଳ, ଗୁଣଫଳ ମଧ୍ୟ ମାଇନସ୍ ରହୁଛି। ଏହା ସହିତ ଏଠି ଏକ୍ସ ଅର୍ଥାତ କିଛି ନାହିଁ ତ 1। କ'ଣ ଅଛି ଆମର? 1। ଆମର ମିଶାଉଥିଲେ ମାଇନସ୍ 1 ପାଇବା, ଗୁଣୁଥିଲେ ମାଇନସ୍ 9 ପାଇବା। ତ ସଂଖ୍ୟାଟା କିଏ ଭାବ? ସଂଖ୍ୟା ଦୁଇଟି ଭାବିବା, ଗୋଟେ ଋଣାତ୍ମକ ହେବ, ଗୋଟେ ଧନାତ୍ମକ ହେବ। ଋଣାତ୍ମକଟା କ'ଣ ହେଇଥିବ କହିଛି? ସବୁବେଳେ ବଡ଼ ହେବ ଆଉ ଧନାତ୍ମକଟା ସାନ ହେବ। କିଏ ହେବ କହିଦେବେ? ଋଣାତ୍ମକ 10 ନେବା, ଆଉ ଗୋଟେ ନେବା 9 ନେବା। ଦେଖ, ପାଇଗଲେ ନା? 10 9 90, କିନ୍ତୁ ମାଇନସ୍ 10 ଯେହେତୁ ମିଶାଇ ଦେଲେ କେତେ ପାଇବେ? ମାଇନସ୍ 1। ମାଇନସ୍ 1 ନ ଲେଖିଲେ ମଧ୍ୟ ଚଳିବ, ଏକ୍ସ ଲେଖା ହେଇଛି। ଅତଏବ ସେ ଅନୁସାରେ ଆମେ ଲେଖି ନେବା। ଅତଏବ ଏକ୍ସର ବର୍ଗ ମାଇନସ୍ ଏକ୍ସ ମାଇନସ୍ 90 ସମାନ ଏକ୍ସର ବର୍ଗ, ଏଇଟା ଭାଙ୍ଗିଦେଲେ 10 ପ୍ଲସ୍ 9ର ହୋଲ୍ ଏକ୍ସ ମାଇନସ୍ 90 ସମାନ ଏକ୍ସର ବର୍ଗ minus 10 x plus 9 x minus 90। ଏଠି ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 10, ଏଥିରେ 9 କମନ୍ ନେଇ ଆସିଲେ x minus 10, x minus x common ପଳେଇ ଆସିଲା, x minus 10 x plus 9 ଆମର ଆନ୍ସର୍। I V complete. ଭି ନମ୍ବରକୁ ଯିବା। ସେ ଭି ନମ୍ବର ହେଉଛି a square minus 2 x minus 63। ଏଟା ଆମେ କ'ଣ କରିବା ନା ମିଶାଉଥିଲେ ମାଇନସ୍ 2 ପାଇବା, ଗୁଣୁଥିଲେ ମାଇନସ୍ 63 ପାଇବା। ତେବେ ସଂଖ୍ୟା ଦ୍ୱୟ କେତେ ନେବା ଆମେ? ଯେହେତୁ ଆମର ଗୁଣଫଳ ରହୁଛି ମାଇନସ୍ ଏବଂ ଯୋଗଫଳ ମଧ୍ୟ ରହୁଛି ମାଇନସ୍, ଏଠାରେ କ'ଣ ହେଉଛି ନା ଗୋଟେ ଧନାତ୍ମକ ହେଇଥିବ, ଋଣାତ୍ମକ ହେଇଥିବ। ଋଣାତ୍ମକଟା କ'ଣ ହେଇଥିବ ନା ବଡ଼ ହେଇଥିବ ଆଉ ଆମର ଧନାତ୍ମକଟା ସାନ ହେଇଥିବ। ସଂଖ୍ୟା ଦ୍ୱୟ କିଏ ବାଛି ନିଅ। ଗୁଣୁଥିଲେ 63 ପାଇଯାଏ ମାଇନସ୍ 9 ଆଉ ଗୋଟେ 7। ଅତଏବ ଭାଙ୍ଗିଦେବା minus 9 plus 7 a square minus 9x plus 7x minus 63। ଏଠାରେ ଆମର ଏକ୍ସ କମନ୍ ନେଇ ଆସିବା, ଏକ୍ସ ମାଇନସ୍ 9। ଏଠି 7 କମନ୍ ନେଇ ଆସିଲେ x minus 9, x minus 9, x plus ଏଠି ଏକ୍ସ ପ୍ଲସ୍ 7 ଆମର ଆନ୍ସର୍। ଆମର ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ଭି ଆଇକି ଯିବା। ଭି I ଦେଖ, ଏଟା ଆମେ ଗୁଣୁଥିଲେ ପାଇବା -2, ମିଶାଉଥିଲେ -1। ତ ସଂଖ୍ୟା ଦ୍ୱୟ କେତେ କହିଦିଅ। ସଂଖ୍ୟା ଦେଖ, ଗୋଟେ ଧନାତ୍ମକ ଋଣାତ୍ମକ, ଋଣାତ୍ମକଟା ବଡ଼ ହେବ, ଧନାତ୍ମକ ସାନ ହେବ କହିଛି। ତାହେଲେ କି ହେବ? -2 ଏବଂ 1। ତେବେ x square minus -2 ଅଛି, ଲେଖିଦେବା ସେ ଅନୁସାରେ। ଏଇଟା ଭାଙ୍ଗିଦେବା ଏଇଟାକୁ। ଏକ୍ସର ବର୍ଗ, ଏଠି ଗାର ପକାଇକି ଦରକାର ନାହିଁ, -2 plus 1 whole x minus 2 ସମାନ ଏକ୍ସର ବର୍ଗ minus 2x plus 1x ବା କେବଳ ଏକ୍ସ ମାଇନସ୍ 2 ସମାନ। ଏଠି ଏକ୍ସ କମନ୍ ପଳେଇ ଆସିଲା, ଏକ୍ସ ମାଇନସ୍ 2। ଏଠାରେ କେତେ କମନ୍ ଆସିବ ନା 1 କମନ୍ ଆସିବ, x minus 2, x minus 2 total ଉପରେ କମନ୍ ପଳେଇ ଆସିଲା। ଏଠି ଏକ୍ସ ଅଛି, 1 ଅଛି, ଏକ୍ସ ପ୍ଲସ୍ 1 ଆନ୍ସର୍। ଆମର ଭି ନମ୍ବର ସରିଗଲା, ଭି I ମଧ୍ୟ ସରିଗଲା। ଏହା ସହିତ ଆମ 3 ନମ୍ବର ମଧ୍ୟ କମ୍ପ୍ଲିଟ୍ ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବର ହେଇଛି I a plus 1ର whole square plus 16 ର a plus 1 whole plus 60। ସୂଚନା, ଏ ପ୍ଲସ୍ 1କୁ ପି ରୂପେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହେବ ପିର ବର୍ଗ ପ୍ଲସ୍ 16p plus 60। ତତ୍ପରେ ଉତ୍ପାଦକ ବିଶ୍ଳେଷଣ କରାଯାଇପାରିବ। ଆମେ I number, 2 I, 3 I ତିନିଟି କରିବା। ତ 4 ନମ୍ବର ଅଛି a plus 1 whole square plus 16 a plus x whole plus 60। ଆମ ପ୍ରଶ୍ନ ଅନୁସାରେ ଆମେ ଏ ପ୍ଲସ୍ 1କୁ ଆମେ ଏକ୍ସ ଧରିବା। କ'ଣ ଧରିବା? ଏଟାକୁ ଏକ୍ସ ଧରିବା। ଏକ୍ସ ଧରିଦେଲେ ତାର ବର୍ଗ ରହିଲା, ପ୍ଲସ୍ ଆମର 16କୁ ଆମର 16 ଏ ପ୍ଲସ୍ 1 ଯେଉଁ ରହୁଛି, ଆକୁ ମଧ୍ୟ ଆମେ ଏକ୍ସ ଧରିବା। ଏକ୍ସ ରହିଲା, ବନ୍ଧନ ଦରକାର ନାହିଁ, ପ୍ଲସ୍ 60। ତାହେଲେ ଏ ପ୍ଲସ୍ 1କୁ ଆମେ ଏକ୍ସ ଧରିଲେ ଏବେ ସମାଧାନ କରିପାରିବା। ଆମର a square plus 16x plus 60 ଆମର କଲା, ଆମର ଯେଉଁ ସୂତ୍ର ଅନୁସାରେ ପଡ଼ିଗଲା। ମିଶାଉଥିଲେ ପାଇବା ଆମେ 16, ଗୁଣୁଥିଲେ ପାଇବା 60। ତା ସଂଖ୍ୟା ଦ୍ୱୟ କେତେ କହିଦେବେ? 10 6। ଆମେ କଟ ଲେଖିଦେବା ସଂଖ୍ୟା ଦ୍ୱୟ। ସଂଖ୍ୟା ଦ୍ୱୟ 10 ଓ 6। 10 ଓ 6 ନେଇଗଲେ। ଏହାପରେ ବସେଇଦେବା ଆମର 16 ଜାଗାରେ 10 ପ୍ଲସ୍ 6ର ହୋଲ୍ ଏକ୍ସ ପ୍ଲସ୍ 60 ବା ଗୁଣୁଥିଲେ ଆମେ 60 ପାଇବା। 10 ଇଣ୍ଟୁ 6 ସମାନ ଏକ୍ସର ବର୍ଗ 10x plus 6x plus 60। ଚାଲୁନି। ଏଠାରେ ଆମେ ପାଇଲେ x square plus 10x plus 6x plus x common ନେଇ ଆସିଲେ ଏକ୍ସ ପ୍ଲସ୍ 10, ଏଥିରେ ପ୍ଲସ୍ 6 କମନ୍ ନେଇ ଆସିଲେ x plus 10। Total x plus 10, x plus 6। ପ୍ରଶ୍ନ ଅନୁସାରେ ଆମେ ଏକ୍ସ ବଦଳରେ କେତେ ନେଉଛନ୍ତି? ଏକ୍ସ ବଦଳରେ ଏ ପ୍ଲସ୍ 1 ନେଉଛନ୍ତି। କ'ଣ ନେଉଛନ୍ତି? ସେ ମୂଲ୍ୟ ବାହାର କରିବା ପାଇଁ ଦେଇଛି ଯେହେତୁ, ଏକ୍ସ ବଦଳରେ ଆମେ କେତେ ଲେଖିବା? ଏ ପ୍ଲସ୍ 1। ଏକ୍ସ ବଦଳରେ ଲେଖିଦେବା ଏ ପ୍ଲସ୍ 1। ଏକ୍ସ ବଦଳରେ ଏ ପ୍ଲସ୍ 1 ନେଲେ, ପ୍ଲସ୍ 10କୁ 10 ରହିଛି। ପୁଣି ଏକ୍ସ ବଦଳରେ କେତେ ନେଲେ? ଏ ପ୍ଲସ୍ 1 ପ୍ଲସ୍ 6କୁ ପ୍ଲସ୍ 6 ରହିଲା। ଏକୁ ସମାଧାନ କରିଦେବା ଏବେ। ଏ ଏଟା 10କୁ 1 ହେଲେ 11 ଏଟା ହେଇଯିବ। ଏହାକୁ ବନ୍ଧନୀ ଭିତରେ ରଖିଦେବା। ଏଟା ଏ ପ୍ଲସ୍ ଏଟା 1, ଏ 6 କେତେ ହେଇଗଲା? 7। ଏଇଟା ଆମର ଆନ୍ସର୍। ଆମେ ମୂଲ୍ୟ ଇଏ କରି ବସେଇକି ସମାଧାନ କଲେ, ଏହାପରେ ମୂଲ୍ୟ ବସେଇକି ଆମେ ସଲ୍ଭ କରିଦେଲେ। ଏ ଉତ୍ପାଦ ବାହାର କରିସାରିଲା ପରେ ସଲ୍ଭ କରିଦେଲେ। ବର୍ତ୍ତମାନ 4 ନମ୍ବର I complete ହେଇଗଲା। 2 ଆଇକି ଯିବା। 2 ନମ୍ବର ଏ ପ୍ଲସ୍ 3ର whole square minus 14 a plus 3 plus 45। ଏହାକୁ ଆମେ a square plus p x plus ଆମର କ୍ୟୁ ହିସାବରେ କରିଲା ଯେତେବେଳେ ଆମେ ଏଇଟାକୁ କ'ଣ ଧରିବା? ଟୋଟାଲ୍ ଆମେ ଏଇଟାକୁ ଧରିବା, ଏକ୍ସ ଧରିବା। ତାହେଲେ a plus 3 a plus double ଅଛି। ଏ ପ୍ଲସ୍ 3କୁ ଏକ୍ସ ଧରାଯାଉ। କ'ଣ ଧରାଯାଉ? ଏକ୍ସ ଧରାଯାଉ। ଧରା କଲେ ଆମେ ଉତ୍ପାଦକ ବିଶ୍ଳେଷଣ କରିସାରିଲା ପରେ ଆମେ ତା ମୂଲ୍ୟ ବସାଇ ସମାଧାନ କରିପାରିବା। ତେବେ ଏକ୍ସ ଧରିଦେଲେ ଏ ପ୍ଲସ୍ ଥ୍ରୀର ହୋଲ୍ର ବର୍ଗ, ଅତଏବ ଦେଇଦେବା minus 14 a plus 3 plus 45। ଆମେ ଏ ପ୍ଲସ୍ ଥ୍ରୀ ଏକ୍ସ ଲେଖିଦେବା, ଏକ୍ସର ବର୍ଗ, ବନ୍ଧନୀ ଦେବା ଦରକାର ନାହିଁ, ମାଇନସ୍ 14 ଏକ୍ସ ପ୍ଲସ୍ 45। ଏଟା ପାଇଗଲେ। ମିଶାଉଥିଲେ ପାଇବା ମାଇନସ୍ 44, ଗୁଣୁଥିଲେ 45। ତା ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ ସମାନ, ଯେହେତୁ ଆମର ଗୁଣଫଳ ରହୁଛି ଆମର ପ୍ଲସ୍ ଏବଂ ଯୋଗଫଳ ରହୁଛି ମାଇନସ୍, ତ ସଂଖ୍ୟା ଦ୍ୱୟ କ'ଣ ହେଇଥିବ? ମାଇନସ୍ ମାଇନସ୍ ହେଇଥିବ। ତାହେଲେ ମାଇନସ୍ କେତେ ହେଉଛି ଆମର? 5, minus 5 minus 9, first ବଡ଼ ମାଇନସ୍ 9 ଓ ମାଇନସ୍ 5। ତେବେ ଆମର ଏକ୍ସର ବର୍ଗ ମାଇନସ୍ 14 ଏକ୍ସ ପ୍ଲସ୍ 45 ଜାଗାରେ ଆମେ ଲେଖିଦେବା କ'ଣ? 14କୁ ଭାଙ୍ଗିଦେଲେ ମାଇନସ୍ 9 ମାଇନସ୍ 5 ର whole x plus 45। Then ଏକ୍ସର ବର୍ଗ minus 9 x minus 5 x plus 45। ଏଟା ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 9, ଏଟାରେ କେତେ କମନ୍? 5 କମନ୍ ନେଇ ଆସିଲେ x minus 5। Then x minus 9, ଏଠି ଏକ୍ସ ମାଇନସ୍ 9, ସରି, ଏଟାରେ ଏକ୍ସ ମାଇନସ୍ 9, ଏଟାରେ ଏକ୍ସ ଯେହେତୁ 5 କମନ୍ ପଳେଇ ଆସିଛି, ଏଠି 1 ବା ଏକ୍ସ ଅଛି, ଏଠି 9 ଅଛି, ମାଇନସ୍ 5 ଥିଲେ ଏଠି ମାଇନସ୍ ପ୍ଲସ୍ ଯେହେତୁ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଉଛି ମାଇନସ୍ 9। ତାହେଲେ ଏକ୍ସ ମାଇନସ୍ ମାଇନସ୍ କମନ୍ ଦୁଇଟା ରାଶିରୁ ପଳେଇ ଆସିଲା। ଏଠି ଏକ୍ସ ବଳିଛି, ଏଠି 5 ବଳିଛି, ଏକ୍ସ ମାଇନସ୍ 5। ଏଇଟା ଆମର ଆନ୍ସର୍ ନୁହେଁ। ତାହେଲେ ଏକ୍ସର ମୂଲ୍ୟ ଆମେ କ'ଣ ବସେଇବା? ଏକ୍ସର ମୂଲ୍ୟ ଆମେ କ'ଣ ଧରିଛନ୍ତି? ଆମେ ଏକ୍ସର ମୂଲ୍ୟ ବସାଇଲେ କ'ଣ ହେବ? X minus 9 x minus 5। ଏକ୍ସର ମୂଲ୍ୟ କେତେ ଧରିଥିଲେ ଆମେ? ଏ ପ୍ଲସ୍ 3। ଆମେ ଏକ୍ସର ମୂଲ୍ୟ ଏ ପ୍ଲସ୍ 3 ଧରିଥିଲେ, ଏ ପ୍ଲସ୍ 3 ଲେଖିଦେବା। ମାଇନସ୍ 9 ବନ୍ଧନୀ ରଖିଲେ ଏକ୍ସର ମୂଲ୍ୟ ଏ ପ୍ଲସ୍ 3 ମାଇନସ୍ 5, ଏ 3 ଅଛି, 9 ଅଛି, କେତେ ହେଇଯିବ? ମାଇନସ୍ 6। ଏଇଟା ହେବ ଏ, ଏଇଟା ଆମର ମାଇନସ୍ 2। ଆମର ଏତିକି ହେଲା ଆମ ଆନ୍ସର୍। 2 I complete, 3 ଆଇକି ଯିବା। ଭଲ 2 ଆଇରେ ଦେଖିନିଅ। ପ୍ରଥମେ ଆମେ ଏ ପ୍ଲସ୍ 3କୁ ଏକ୍ସ ଧରିଲେ, ଏହାପରେ ଉତ୍ପାଦକ ବାହାର କଲେ। ଉତ୍ପାଦକ ବାହାର କରିସାରିଲା ପରେ ଏକ୍ସର ମୂଲ୍ୟ ବସାଇକି ଆମେ ସମାଧାନ କରିଦେଲେ। ତାର ସମାଧାନ ବା ସଲ୍ଭ ଯାହା କହନ୍ତି। ବର୍ତ୍ତମାନ 3 ଆଇକି ଯିବା। 3 ରହିଛି ଏକ୍ସ ମାଇନସ୍ 2ର whole square plus 2 x minus 2ର whole minus 8। ଏଟାରେ କ'ଣ ଧରିବା ନା ଏକ୍ସ ମାଇନସ୍ 2କୁ ଏକ୍ସ ଧରିବା। କ'ଣ ଧରିବା? ଏକ୍ସ ଧର କି ଏ ଧର କି ଯାହା ଧରିବା ଧର। ଏକ୍ସ ଧରିଲେ, ଏକ୍ସ ନେଲେ ଆମର ଯେଉଁ ରହୁଛି ଉତ୍ପାଦକ ଯେଉଁ ପରିପ୍ରକାଶଟା ଆମର ରହୁଛି, ଦତ୍ତ ପରିପ୍ରକାଶ କ'ଣ ରହିବ? ଦତ୍ତ ବା ପଲିନୋମିଆଲ ଲେଖିଲେ ମଧ୍ୟ ଚଳିବ। ଦତ୍ତ ପରିପ୍ରକାଶ ପ୍ରକାଶଟି ହେବ ଏକ୍ସ ମାଇନସ୍ 2 ଏକ୍ସ ଧରିଲେ ଏକ୍ସର ବର୍ଗ ପ୍ଲସ୍ 2 ଏକ୍ସ ମାଇନସ୍ 8। ତେବେ ଏମିତି ଦୁଇଟି ସଂଖ୍ୟା ପି, ଏଇଟା ହେଲା ପି ଭାଙ୍ଗିବା, ମିଶାଉଥିଲେ 2 ହେବ, ଗୁଣୁଥିଲେ ମାଇନସ୍ 8 ହେବ। ତ ସଂଖ୍ୟା ଦ୍ୱୟ କେତେ ଆମର? ଗୁଣୁଥିଲେ ମାଇନସ୍ 8, ମିଶାଉଥିଲେ 2, ତାହେଲେ 4 ଏବଂ ମାଇନସ୍ 2। ତେବେ x square plus 2 x minus 8, then a square 2କୁ ଭାଙ୍ଗିଦେଲେ ପ୍ଲସ୍ 4 ମାଇନସ୍ 2ର ଏକ୍ସ ମାଇନସ୍ 8, ପ୍ଲସ୍ ଦେଲେ ବି ଚଳିବ, ଏକ୍ସର ବର୍ଗ ପ୍ଲସ୍ 4 ଏକ୍ସ ଗୁଣି ଦେଉଛନ୍ତି minus 2 x minus 8। Then x common ପଳେଇ ଆସିଲା ଏକ୍ସ ପ୍ଲସ୍ 4, ଏଠି ମାଇନସ୍ 2 କମନ୍ ପଳେଇ ଆସିଲେ ଏକ୍ସ ପ୍ଲସ୍ 4 ସମାନ ଏକ୍ସ ପ୍ଲସ୍ 4 କମନ୍ ପଳେଇ ଆସିଲା ଦୁଇଟା ରାଶିରୁ। ଏଠି ଏକ୍ସ ଅଛି, ଏଠି ମାଇନସ୍ 2 ଅଛି। ଏତିକି ଆମର କ'ଣ ହେଲା? ଉତ୍ପାଦକ ବିଶ୍ଳେଷଣ କଲେ। କିନ୍ତୁ ଯଦି ଏକ୍ସର ମୂଲ୍ୟ କେତେ ଧରିଥିଲେ ଆମେ? ଏକ୍ସ ମାଇନସ୍ 2, ଏକ୍ସର ମୂଲ୍ୟ ଏକ୍ସ ମାଇନସ୍ 2 ଦେଇକି ଉତ୍ପାଦକ କରିଛନ୍ତି। ତେବେ ମୂଲ୍ୟ ବସାଇଦେବା।
X plus 4, x minus 2। ଏକ୍ସର ମୂଲ୍ୟ ବସାଇଲେ କେତେ ପାଇବା ଆମେ? X minus 2 x minus plus 4, ତାପରେ x minus 2 minus 2। ତେବେ ଆମର କେତେ ପାଇବା ଆମେ? X plus 2 minus 2 minus minus 4, x plus 2 x minus 4 ଆମର ଆନ୍ସର୍। ଆମର 3 I complete ହେଇଗଲା। ଏହାକୁ ଯଦି ଏକ୍ସ ଅସୁବିଧା ହେଉଛି, ଆମେ ଏ ଧରି ନେଇ କରିପାରିଥାନ୍ତେ। ଏମିତି ଏକ୍ସ ମାଇନସ୍ 2କୁ ଏ ଧରିକି ନେଲେ ଆମେ ସମାଧାନ କରିପାରିବା। ଯାହା ଧରିକି ନେଲେ ବି ସମାଧାନ ହେଇଯାଉଛି। ଏଠି ଏକ୍ସ ଅଛି ବୋଲି ଆମକୁ ଅସୁବିଧା ଲାଗୁଛି, ଏଥିରେ ଅସୁବିଧା କିଛି ନାହିଁ। ଏ ନେଇକି ମଧ୍ୟ ଆମେ କରିପାରିବା। 3 I complete. 5 ନମ୍ବରକୁ ଯିବା। 5 ନମ୍ବର ଅଛି a plus 7 a minus 10 plus 16। ଏହାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 5 ନମ୍ବର ଅଛି a plus 7 whole and a minus 10 plus 16 ଉତ୍ପାଦକ ବିଶ୍ଳେଷଣ କରିବା। ଏହା ପାଇଁ କୌଣସି ସୂତ୍ର ପକାଇଲେ କିମ୍ବା କାହା ଏ ପ୍ଲସ୍ ସମାନ ଯେହେତୁ ନାହିଁ, ସେଥିପାଇଁ କ'ଣ କରିବା ନା ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରିଦେବା। ଏକୁ ପ୍ରଥମେ ଏ ମାଇନସ୍ 7 10 ସହିତ ଗୁଣିବା, ପୁଣି ପ୍ଲସ୍ 7କୁ ଏ ମାଇନସ୍ 10 ସହିତ ଗୁଣିବା, ପ୍ଲସ୍ 16କୁ ପ୍ଲସ୍ 16 ରଖିଦେବା। ତେବେ ଗୁଣିଦେବା ଏର ବର୍ଗ ମାଇନସ୍ 10 ଏ, ପୁଣି 7 ସହିତ 7 a minus 70 plus 16 16 ଅଛି। ଏକ ସମାଧାନ ଏର ବର୍ଗକୁ ଏର ବର୍ଗ ରହିଲା, ମାଇନସ୍ 10 ଏ 7 ଏ କେତେ ହେବ? ମାଇନସ୍ 3 ଏ, ମାଇନସ୍ 70ରୁ 16 ଗଲେ ମାଇନସ୍ 54। ତାହେଲେ ବର୍ତ୍ତମାନ ଏର ସ୍କୋୟାର ମାଇନସ୍ 3 a minus 54 ପାଇଗଲେ, ଆମର ଉତ୍ପାଦକ ବିଶ୍ଳେଷଣ କରିବା ପାଇଗଲେ। ବର୍ତ୍ତମାନ ଆମେ ପରିପ୍ରକାଶ ପାଇଗଲେ କ'ଣ? ସଂଖ୍ୟା ଦ୍ୱୟର ସଂଖ୍ୟା ଦ୍ୱୟ ଯୋଗଫଳ ପାଇବା ମାଇନସ୍ 3, ଗୁଣଫଳ ପାଇବା ମାଇନସ୍ 54। ଆମେ ଏହାକୁ ବିଶ୍ଳେଷଣ କରିବା ବର୍ତ୍ତମାନ। ତ ସଂଖ୍ୟା ଦ୍ୱୟ କାହାକୁ ନେବା ଆମେ? ସଂଖ୍ୟା ଦ୍ୱୟ ଯେହେତୁ ଆମର ଯୋଗଫଳ ଋଣାତ୍ମକ ରହିଛି ଏବଂ ଗୁଣଫଳ ମଧ୍ୟ ଋଣାତ୍ମକ ରହିଛି, ନିହାତି ଗୋଟିଏ ସଂଖ୍ୟା କ'ଣ ହେଇଥିବ? ଆମର ଋଣାତ୍ମକ ହେଇଥିବ, ଗୋଟେ ସଂଖ୍ୟା ଧନାତ୍ମକ। ଋଣାତ୍ମକଟା ବଡ଼ ହେଇଥିବ, ଧନାତ୍ମକଟା ଛୋଟ ହେଇଥିବ। କାରଣ 9 ନେବା ଓ 6 ନେବା। ଅତଏବ ଏର ବର୍ଗ ମାଇନସ୍ 3 ଏ ମାଇନସ୍ 54 ସମାନ ଏର ବର୍ଗକୁ ଏର ବର୍ଗ ରହିଲେ, ମାଇନସ୍ 3 ଭାଙ୍ଗିଦେଲେ ମାଇନସ୍ 9 ପ୍ଲସ୍ 6ର ଏ, 54କୁ 54 ରହିଲା। ଏବେ ଆମେ ବନ୍ଧନୀ ଉଠେଇଦେବା। ଏର ବର୍ଗ ମାଇନସ୍ 9 a plus 6 a minus 54, a common ପଳେଇ ଆସିଲା, ଏ ମାଇନସ୍ 9, ଏଥିରେ ଏ କମନ୍ ପଳେଇ ଆସିଲେ, ଏଠି 6 6 କମନ୍ ପଳେଇ ଆସିଲେ ଏ ମାଇନସ୍ 9, ଏଠି 6 ଏଠି 6 କମନ୍ ପଳେଇ ଆସିଲା, ଏ ମାଇନସ୍ 9 ଏ, ଏଠି ଚିହ୍ନ କେତେ ଅଛି ଆମର? ପ୍ଲସ୍ ଅଛି, ଏ ପ୍ଲସ୍ 6 ଆମର ଆନ୍ସର୍। ଏଠି 6 କମନ୍ ପଳେଇ ଆସିବ। ବର୍ତ୍ତମାନ 5 ନମ୍ବର କମ୍ପ୍ଲିଟ୍, 6 ନମ୍ବରକୁ ଯିବା। 6 ନମ୍ବର ହେଉଛି ଏକ୍ସ ମାଇନସ୍ 2 ୱାଇର whole square minus 5 whole into x minus 2 y plus x। ଏହାକୁ କିପରି ଆମେ ଉତ୍ପାଦକ ବିଶ୍ଳେଷଣ କରିବା? ପ୍ରଥମେ ଆମେ ଏହାକୁ ପଲିନୋମିଆଲ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ପରିଣତ କରିବା। କିପରି? ଏକ୍ସ ମାଇନସ୍ 2 ୱାଇକୁ ଆମେ ଗୋଟିଏ ଚଳ ରାଶି ଧରିଦେବା। ମନେକର କ'ଣ ଏଟାକୁ ମନେକର ଏକ୍ସ ମାଇନସ୍ 2 ୱାଇକୁ କ'ଣ ଧରିବା ନା ଏକ୍ସ, ଏଠି ଏକ୍ସ ଅଛି, ୱାଇ ଅଛି, ଯେହେତୁ ଆମେ ଅନ୍ୟ ଗୋଟେ କ'ଣ ଧରିଦେବା, କୁ ପି ଧରାଯାଉ। ଆମେ ପୂର୍ବ ନମ୍ବରରେ ଏକ୍ସ ଥିଲା ତ ଏକ୍ସ ଧରି କରିନେଲେ, କିନ୍ତୁ ଆମେ ଧରିବା ୱାଇ ଧରିକି ନେଇପାରିବା, ପି ଧରିକି ନେଇପାରିବା, ଏ ଧରିକି ମଧ୍ୟ, ଏ ଧରିଲେ ବି ଚଳିବ। ତାହେଲେ ଏକ୍ସ ମାଇନସ୍ 2 ୱାଇକୁ ପି ଧରାଯାଉ। ତାହେଲେ ଏକ୍ସ ମାଇନସ୍ 2 ଯଦି ପି ଧରାହବ, ଦତ୍ତ ରାଶିଟି କ'ଣ ରହିଲା? ଦତ୍ତ ରାଶିଟି ସମାନ କ'ଣ ହେଲା ନା ଏଇଟା ଏକ୍ସ ବଦଳରେ ଏହାକୁ ପି ଧରିଛନ୍ତି, ଏକ୍ସ ମାଇନସ୍ 2 ୱାଇ ପିର ବର୍ଗ ମାଇନସ୍ 5 ପି ପ୍ଲସ୍ 6। ତେବେ ଆମେ ଉତ୍ପାଦକ ବିଶ୍ଳେଷଣ ପାଇଁ ଯାହା ଦରକାର ଆମେ ପାଇଗଲେ, ପିର ବର୍ଗ ମାଇନସ୍ 5 ପି ପ୍ଲସ୍ 6।
ଏହାର ଅର୍ଥ ଆମେ ଏପରି ଦୁଇଟି ସଂଖ୍ୟା 5 -5 ଭାଙ୍ଗିବା, ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ ମିଶାଉଥିଲେ -5 ପାଇବା ଏବଂ ଗୁଣୁଥିଲେ 6 ପାଇବା। ତା ସଂଖ୍ୟାଟି କିଏ ହେବ ଧରିଦେବ। ସଂଖ୍ୟା ଦ୍ୱୟ କେତେ ଧରିବା? ମିଶାଉଥିଲେ -5, ଗୁଣୁଥିଲେ +6, ସଂଖ୍ୟା ଦ୍ୱୟ -3 ଓ -2। ସଂଖ୍ୟା ଦ୍ୱୟ କେତେ ପାଇଲେ ଆମେ? -3 ଓ -2। ଅତଏବ ଆମେ ପାଇଥିଲୁ ରାଶିଟି ପିର ବର୍ଗ -5p +6, ମାଇନସ୍ ପିକୁ ଭାଙ୍ଗିବା ଏବେ, ପିର ବର୍ଗ -3 -2 whole into p plus 6 ସମାନ ପିର ବର୍ଗ -3p -2p plus 6। ଏଠି ପି କମନ୍ ନେଇ ଆସିବା, ପିର ବର୍ଗ ଦୁଇଟା ପି -3, ଏଠାରେ -2 କମନ୍ ନେଇ ଆସିଲେ ପି -3 ସମାନ ପି -3 ଟୋଟାଲ୍ କମନ୍ ନେଇ ଆସିଲେ ଏଠି ପି ଅଛି -2। ଏତିକି ଆମର ଉତ୍ପାଦକର ବିଶ୍ଳେଷଣ ପାଇଲେ, କିନ୍ତୁ ଏହାର ମୂଲ୍ୟ ଆମେ ଧରିଥିଲେ ଏକ୍ସ ମାଇନସ୍ ଟୁ ୱାଇକୁ ଆମେ କ'ଣ ଧରିଥିଲେ? ପି ଧରିଥିଲେ। ତ ପି ଜାଗାରେ ଆମେ ଏକ୍ସ ମାଇନସ୍ ଟୁ ୱାଇ ଧରିଦେବା ବା ଲେଖିଦେବା ଏକ୍ସ ମାଇନସ୍ ଟୁ, ପି ଜାଗାରେ ଲେଖିଦେଲେ ଟୁ ୱାଇ ମାଇନସ୍ ଥ୍ରୀ କି -3 ରହିଲା, ପି ଜାଗାରେ ଏ ପି ଜାଗାରେ x minus two y minus two। ଏହାକୁ ସମାଧାନ କଲେ ଏକ୍ସ ମାଇନସ୍ ଟୁ ୱାଇ, ଏ କୌଣସି ସଂଖ୍ୟା ନାହିଁ କିମ୍ବା ସଦୃଶ ପଦ ନାହିଁ, ସେମିତି x minus two y minus three, x minus two y minus two, ଏତିକି ଆମର ଆନ୍ସର୍। ଆଉ ଅଧିକ ସଲ୍ଭ କରିହେବ ନାହିଁ। ଏହା ସହିତ ଆମର 6 ନମ୍ବର କମ୍ପ୍ଲିଟ୍ ହେଲା ଏବଂ 4C ମଧ୍ୟ କମ୍ପ୍ଲିଟ୍ ହେଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଏ ଚ୍ୟାନେଲରେ ଆମ ଅଷ୍ଟମ ଶ୍ରେଣୀର ସମସ୍ତ ଗଣିତ ବା ଆଲଜେବ୍ରା ଯାହା କୁହନ୍ତି ଆମେ ମୁଁ କରିବାକୁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ଏହାପରେ ଆମେ 4D ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।